ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ଦିନରେ ମୁଁ ଭିଡ଼ିଓ ବନେଇ ପାରିନଥିଲି, କାରଣ ମୋତେ ବହୁତ ହି ଡ୍ରାଉଜି ଫିଲ୍ ହେଉଥିଲା, ବହୁତ ମାନେ ଦେହଟା ବହୁତ ଟିକେ ଖରାପ ଲାଗୁଥିଲା। ତ ସେଥିପାଇଁ ମୁଁ ଆଜି ଭିଡ଼ିଓ ବନେଇ ପାରିନଥିଲି। ତ ଏବେ ସନ୍ଧ୍ୟା ହେଇଗଲାଣି, ଦେଖନ୍ତୁ, ବର୍ଷା ବି ହେଉଛି, ମସ୍ତ ଲାଗୁଛି ଏ ପାଗ। ଆଉ ଦେଖନ୍ତୁ, ଆକ୍ଚୁଆଲି ଏ ପାଗରେ ମସ୍ତ ମସ୍ତ ଖାଇବା ଖାଇବା ଆଉ ମସ୍ତ ମସ୍ତ ଫିଲ୍ମ ଦେଖିବାକୁ ବହୁତ ମୋର ଇଚ୍ଛା, ଖାସ କରି ହରର ଫିଲ୍ମ ଦେଖିବାକୁ ଇଚ୍ଛା। ତ ଚାଲନ୍ତୁ ଦେଖିବା କ'ଣ ହେଉଛି, ମମି ଦେଖିବାକୁ ଦେଉଛି ନା ନାହିଁ। ଆଉ ସେମିତିରେ ବର୍ଷା ହେଉଛି, ଯଦି ଲାଇନ୍ କଟିଯିବ ସରିଲା, ଆଉ କିଛି ଦେଖିହେବନି। ଆଉ
ଏ ବର୍ଷାକୁ ଦେଖିକି ଆଉ ମୁଁ ରହିପାରିଲିନି କଣ୍ଟ୍ରୋଲ୍ କରିକି, ଚାଲିଗଲି ଓଦା ହେବା ପାଇଁ। ବଢ଼ିଆ ମସ୍ତ ଲାଗୁଥିଲା ଏ ପାଗ, ମୋତେ ବହୁତ ଭଲ ଲାଗେ।
ଦେଖନ୍ତୁ, କେତେ ଚିପ୍ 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 ବର୍ଷା ହେଉଛି, ମସ୍ତ ଲାଗୁଛି। ଚାଲନ୍ତୁ ଦେଖିବା କ'ଣ ଚଟପଟା ଖାଇବାକୁ ଅଛି ନା ଟିକେ ବନେଇବା।
ଛାତ ଉପରୁ ତଳକୁ ଆସି ଖାଦ୍ୟ ଅନ୍ୱେଷଣରେ ଲାଗିଗଲି। ଫ୍ରିଜ୍ ଖୋଲିକି ଦେଖିଲା ବେଳକୁ ମିଠା ମକା ଥୁଆ ହେଇଛି। ତ ମିଠା ମକା ନେଇକି ମମି କହିଲି, "ମମି, ପ୍ଲିଜ୍ ମୋ ପାଇଁ ସେଇଟାକୁ ସିଝେଇକି କରିଦେ।" ଦେଖନ୍ତୁ, ମମି ଏଇଠି ସିଝଉଛି ସିଝା ମକା। ମୋତେ ବହୁତ ଭଲ ଲାଗେ ଏଇ ସିଝା ମକା। ତ ଆମେ ସିଝଉ, ଏଇସବୁ କାମ କରିବା ଭିତରେ ଆମର ଗାଁରୁ ଅଜା ଆଈ ଆସିକି ପହଞ୍ଚିଗଲେ। ଅଜା ଆଈଙ୍କ ସହିତ ମାମୁଁ ମାଇଁ ବି ଆସିଥିଲେ ଆଉ ଆମ ଝିଅ ବି ଆସିଥିଲା। ତ ସିଏ ମାଇଁ ଆମର ରମୁନକୁ ଦେଖି ବହୁତ ଡରୁଛନ୍ତି ଆଉ ଝିଅ ବି ଦେଖିକି କାନ୍ଦିଲା। ଜମା ଡରରେ ଆଈଙ୍କ କୋଳରୁ ଜମା ଓହ୍ଲେଇଲାନି। ସେ ଯେତେ କହିଲେ କିଛି କରିବନି, କିଛି କରିବନି, ମାଇଁ ବି ଡରୁଥାନ୍ତି ଆଉ ଝିଅ ବି ଡରୁଥାଏ। ତ ଇଏ ରମୁନ ଆମର ଆଈଙ୍କୁ ବହୁତ ଭଲ ପାଏ, ସେଥିପାଇଁ ଆଈଙ୍କ ପାଖରେ ପୁରା ଛାଡ଼ୁନି ତାଙ୍କୁ, ତା ଖାଲି ଗେଲ ହେବ ବୋଲି କହୁଛି। ଏବେ ମମି ତାଙ୍କୁ ନେଇକି ବାନ୍ଧିଦେଲା, କାରଣ ଏ ଦୁଇ ଜଣ ଯାକ ବହୁତ ଡରୁଛନ୍ତି। ତଥାପି ବି ସିଏ ଆସିକି ମାନେ ନ ବନ୍ଧା ହେବ ବୋଲି ଆସିକି ଡାଇନିଂ ଟେବୁଲ୍ ତଳେ ପଶିଯାଉଛି। ତାପରେ ଆଈ ନିଜେ ଗଲେ ସେ ଘରକୁ, ତାପରେ ଯାଇକି ସିଏ ପଶିଲା। ଆଈ ଅଜା ଆସିଛନ୍ତି, ଆଉ ଚାହାଟେ ନହେଲେ କ'ଣ ହେବ? ସେଥିପାଇଁ ମୁଁ ଗୋଲମରିଚ ଗୁଣ୍ଡ କରୁଥିଲି। ମମି ଅଲରେଡ଼ି ସେପଟେ ଚିନି, ଚାହା ପତି, କ୍ଷୀର ସବୁ ପକେଇକି ଅଲରେଡ଼ି ଚାହା କରିଦେଇଥିଲା। ମୁଁ ଖାଲି ଗୋଲମରିଚ ଗୁଣ୍ଡ ଆଡ଼୍ କରିଦେଲି। ତ ଏବେ ଚାହା ହେଇଗଲାଣି। ମମି ତାଙ୍କୁ ନେଇକି ଦେଇଦେଲା ଚାହା। ସିଏ ତାଙ୍କର ସେପଟେ ଚାହା ପିଆ ପିଇ କାର୍ଯ୍ୟକ୍ରମ କରୁଛନ୍ତି। ଏପଟେ ମୁଁ ବସିକି ସେ ଯେଉଁ ମକା ସିଝା କରାହେଇଥିଲା, ମକାକୁ ସିଝା ହେଉଥିଲା, ସେ ପ୍ରୋସେସ୍ରେ ଥିଲା। ତ ଟିକେ ଟିକେ ଧୀରେ ଧୀରେ ସିଝୁଥିଲା। ମୁଁ ଯାଇକି ତାକୁ ଦେଖୁଛି କି ସେ ଅଲରେଡ଼ି ସିଝିଲାଣି ନା ନାହିଁ। ମୁଁ ତାକୁ ଗୋଟେ ବାଇ ଗୋଟେ ବାହାର କରିକି ତାକୁ ଖାଉଛି। ଏତେ ଜୋରରେ ତାତିଥିଲା ଯେ ମୋ ହାତ ଫୋଟକା ହେବା ସହିତ ମୋ ପାଟି ବି ଫୋଟକା ହେଇଗଲା। ମକା ଏବେ ପୁରା ସିଝି ଯାଇଛି। ତାପରେ ମମି ଯାଇକି ତାକୁ କାଢ଼ିକି ଆଣିଲା ଆମ ଝିଅ ଖାଇବ ବୋଲି।
ଆଉ ଭଲ ଲାଗୁଛି? ଆକୁ ଖାଇବୁ? ଥାଉ ତାହେଲେ, ସେତିକି ଥାଉ। ଭାଇ ପାଇଁ ଦେଇଦବା। ତୁ ତ ଖାଉନୁ, ଆଉ କାଇଁ ଦବା?
ଥାଉ। ହେଁ,
ଏଇଠି ବସିକି ଖାଇବୁ ନା ଘରେ ଖାଇବୁ? ଆଉ ଭାଇ ଖାଇବ ନା ତୁ ଖାଇବୁ? ହାଁ, ତୋ ଦାନ୍ତ ଅଛି ଟିକେ ଆଁ କଲୁ ନା, ଆଁ କଲେ ଦାନ୍ତ ଅଛି। ଇ ବୋଇଲେ କି ସୁନ୍ଦର ଦାନ୍ତ ଦେଖେଇ ଦଉଛି।
ହେଲେ ଗାଁରେ ଖାଇବୁ ଟି କି ଏଠି ଖାଇବୁ?
ମମି ପୁରା ଝିଅକୁ ଖୁଆଇବାରେ ଲାଗି ପଡ଼ିଛି, କିନ୍ତୁ ଏପଟେ ଦେଖୁନି ଯେ ରମଣ ପୁରା ଠିଆ ହେଇଛି ଅନେଇକି ମକା ଖାଇବା ବୋଲି। ତ ମକା ହେଉଛି ତାର ବହୁତ ଫେଭରେଟ୍ ଜିନିଷ। ତ ସେଥିପାଇଁ ଦେଖନ୍ତୁ ସେ କେମିତି ଖାଉଛି, ପୁରା ଚଢ଼ି ଯାଉଛି। ସେ ଜାଣିପାରୁନି କେଉଁଟା ମୋ ହାତ, କେଉଁଟା ମକା। ମୋ ହାତକୁ ବି ଅଧା ଚୋବେଇ ଦେଇଛି ସେ। କ'ଣ ଯେ କରିବ ଏ ପିଲାକୁ। ତାକୁ ଖୁଆଇ ସାରିଲା ପରେ ମୁଁ ମୋ ପାଇଁ କାଢ଼ିକି ଆଣିଲି ଏଠି। ସେଥିରେ ଟିକେ ଲଙ୍କା ଗୁଣ୍ଡ, ଟିକେ ଲୁଣ ଆଉ ସେଥିରେ ଚାଟ୍ ମସଲା, ଲେମ୍ବୁ ଟିକେ ପକେଇକି ମସ୍ତ ଗୋଳେଇକି ପାଗ କରିକି ଖାଇଲି। ସେତେବେଳେ ଦେଲି, ତଥାପି ଆସିକି ମୋ ପାଖରେ ବସିକି ଖାଇବା ପାଇଁ ବସିଗଲା। ଆସିକି ମୋତେ ଖାଲି ଅନଉଛି କେମିତି ମୁଁ ପକେଇବି ତଳେ ଗୋଟେ, ସିଏ ଖାଇବ।
ଖାଇବ? ଦେବିନି, ସବୁ କିଛି ଖାଇବି।
ଆମ ସାନ ଭଉଣୀ ଯାଇଥିଲା ଡ୍ୟାନ୍ସ କ୍ଲାସ୍, ସେତିକିବେଳେ ସେ ଖାଇପାରିନଥିଲା, ସେଥିପାଇଁ ସେ ଆସିଲା ପରେ ଖାଇଲା। ତ ଦେଖନ୍ତୁ, ତାକୁ ବି ସେ ଛାଡ଼ୁନି, ତା ପାଖରେ ଯାଇକି ଉଣ୍ଡିକି ଠିଆ ହେଇଛି, ସେ କେମିତି ଦେବ ସେ ଖାଇବ। ଆଉ ଦେଲାନି ଯେମିତି ଭୁକିକି ପଳେଇଲା ଦୌଡ଼ିକି। ତାପରେ ମୁଁ ବାହାରକୁ ଗଲାବେଳକୁ ଦେଖିଲି ପ୍ରଜାପତିଟା ତଳେ ପଡ଼ିଛି ଆଉ ସେ ଉଡ଼ି ବି ପାରୁନି। ତ ସେଥିପାଇଁ ତାକୁ ମୁଁ ଧରିକି ପଳେଇ ଆସିଲି ଘରକୁ। ତାପରେ ମୁଁ ଦେଖିଲି କ'ଣ ହେଇଛି କ'ଣ ନାହିଁ ବୋଲି, କିନ୍ତୁ ମୁଁ କିଛି ଜାଣିପାରିଲିନି। ତାକୁ ମୁଁ ଉଡ଼େଇବାକୁ ଚେଷ୍ଟା କଲି, କିନ୍ତୁ ସେ ଉଡ଼ିଲାନି, କାରଣ ତା'ର ବୋଧେ ପର ଫର କିଛି ଅସୁବିଧା ହେଇଛି ଆଉ ସେଥିପାଇଁ ଉଡ଼ି ପାରୁନି। ଦେଖନ୍ତୁ, ସେ ମୋ ସାନ ଭଉଣୀ ପାଖକୁ ପଳେଇଲା। ସାନ ଭଉଣୀ ପାଖକୁ ଯାଇକି ସେ ଦେଖନ୍ତୁ ତା ମୁଣ୍ଡ ଉପରେ ଆସିକି ଚଢ଼ିଗଲାଣି ଚଢ଼ି ଚଢ଼ିକା। ଆମ ଘର ପାଖରେ ଜଣେ ଆଣ୍ଟି ଆମକୁ ଆଣିକି ଦେଇଥିଲେ ପଣସଟି। ମୋ ମମି ଦେଖନ୍ତୁ ବହୁତ ବଳ ପ୍ରୟୋଗ କରିକି ପଣସଟାକୁ କାଟିବାକୁ ଚେଷ୍ଟା କରୁଛି, ହେଲେ କାଟି ପାରୁନି। ବହୁତ ବଡ଼ ପଣସଟା, ସେଥିପାଇଁ ସେ କାଟି ପାରୁନି। ତାପରେ ମୁଁ କହିଲି ମମି କି, ମମି, ମୋତେ ଟିକେ ଦେ, ମୁଁ ଟିକେ ଟ୍ରାଏ କରିବି କାଟିବା ପାଇଁ।
ତୁ ହାତ କାଢିବି।
କୁଆଡ଼େ ଯାଇକି କୁଆଡ଼େ ଇଏ କରୁଛି? ଆଉ ଗୋଟେ ସେ କରିସାରିଲାଣି, ଆହୁରି ଗୋଟେ କରିସାରିଲାଣି। ସିଏ ଆସି ପହଞ୍ଚିଗଲା।
ଲଗେଇଯା।
ମୂର୍ଖ।
No, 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 no.
ମାନେ ଯେମିତି କାହାକୁ ମରଣ କଲା ଭଳିଆ।
ମୁଁ ତା ଗୋଡ଼କୁ ଧରିଛି, ତୁ ମୋ ହାତ, ତୁ ତା ଟାଙ୍କକୁ ଧରିକି କାଟନି पर କାଟ।
ଭର୍ତ୍ତି କରିଥିଲି, ତାକୁ ବାହାର କରିଦେଲା।
ହଁ।
ଯାହା ହଉ, ଏତେ ପରିଶ୍ରମ କଲା ପରେ ଏଇ ପଣସଟି ଦୁଇ ଫାଳ ହେଇଗଲା। ତାପରେ ନେଇକି ଦେଖନ୍ତୁ କେତେ ସାରା ଅଠା ହେଇଛି ତାକୁ। ତାପରେ ମୁଁ ତାକୁ ଧୋଇଦେଲି ଭଲରେ, କାରଣ ଏ ଅଠା ଗୁଡ଼ାକ ହାତରେ ମୋର ସବୁବେଳେ ସବୁ ଲାଗିଗଲା। ତାପରେ ମମି ତା କଟାକଟି କାର୍ଯ୍ୟରେ ଲାଗିଗଲା। ଦେଖନ୍ତୁ, ଇଏ ପିଲା ଏଠି ବସିକି ମମି ପାଖରେ ତା କାମ ସେ ଚଲେଇଛି। ସେ ତ ମମିର ଗେଲା ପୁଅ। ମମି ଯେଉଁଠି ବସିବ, ସେ ସେଇଠି ତା ପାଖରେ ବସିବ।
ଆଜିର ବ୍ଲଗ୍କୁ ମୁଁ ଏଇଠି ଶେଷ କରୁଛି ସାଙ୍ଗମାନେ। ଆଜି ତ ଆପଣ ଦେଖିଲେ, ମୁଁ ତ ଖାଇସାରିଲାଣି ଅଲରେଡ଼ି, ମକା ଚାଟ୍ ଖାଇସାରିଲିଣି। ତ ଆଉ ମୁଁ ଖାଇବାର ନାହିଁ। ରାତିରେ ମୁଁ ଚାଲି ଏବେ ଶୋଇବି। ଦେଖା ହେବା ନେକ୍ସଟ ଭିଡ଼ିଓରେ। ଆଉ ସେତେ ପର୍ଯ୍ୟନ୍ତ ଆପଣମାନେ ମୋ ଭିଡ଼ିଓକୁ ଦେଖୁଥାନ୍ତୁ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ ବି କରନ୍ତୁ। ଆପଣମାନେ ସବସ୍କ୍ରାଇବ୍ କରୁନାହାନ୍ତି କି ଲାଇକ୍ କରୁନାହାନ୍ତି, ସେଇଟା ମୋତେ ବହୁତ ଡିମୋଟିଭେଟ୍ କରୁଛି। ତ ଆପଣଙ୍କର ଗୋଟେ ଲାଇକ୍ ଆଉ ଗୋଟେ ସବସ୍କ୍ରାଇବ୍ ମୋତେ ବହୁତ ମୋଟିଭେଟ୍ କରିବ ଏମିତି ଆହୁରି ଭିଡ଼ିଓ ଆଣିବା ପାଇଁ। ତ ଆପଣଙ୍କ ସପୋର୍ଟ ହିଁ ମୋ ପାଇଁ ସବୁକିଛି ହେବ। ତ ସେଥିପାଇଁ ଆପଣଙ୍କୁ ପ୍ଲିଜ୍ ରିକ୍ୱେଷ୍ଟ କରୁଛି କି ମୋ ଭିଡ଼ିଓ ଦେଖନ୍ତୁ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। Thank you. Jay Jagannath.